ଓମ୍ ବିର୍ଲା ଲୋକସଭା ବାଚସ୍ପତି। ବାଚନିକ ଭୋଟରେ କେ ସୁରେଶଙ୍କୁ ହରାଇ ଦ୍ୱିତୀୟ ଥର ବାଚସ୍ପତି ହେଲେ ଓମ୍ ବିର୍ଲା। ଶୁଭେଚ୍ଛା ଜଣାଇ ଆସନ ନିକଟକୁ ପାଛୋଟି ନେଲେ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କେଜରିୱାଲଙ୍କୁ ଟ୍ରାଏଲ କୋର୍ଟରେ ହାଜର କରାଇ ବିଧିବଦ୍ଧ ଭାବେ ଗିରଫ କଲା ସିବିଆଇ। କୋର୍ଟ ରୁମ୍ରେ ଅସୁସ୍ଥ ହୋଇପଡ଼ିଲେ ଅରବିନ୍ଦ କେଜରିୱାଲ। କମିଲା ସୁଗର ଲେଭେଲ, ଅଧାରେ ରହିଲା ଶୁଣାଣି। ଇଡି ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ କେଜରିୱାଲଙ୍କ ଜାମିନ ଶୁଣାଣି। ସନ୍ଧ୍ୟାରେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଏହା ପ୍ରଥମ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡାଙ୍କ ସମେତ ଦଳର ଆଉ କିଛି ଶୀର୍ଷ ନେତୃତ୍ୱଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନ ଧରି ପୁରୀରେ ରହଣି କାର୍ଯ୍ୟକ୍ରମ। ପୁରୀ, ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ରଥ ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଦ୍ୱିତୀୟ ସମନ୍ୱୟ ବୈଠକ। ବିଭିନ୍ନ ବିଭାଗର କାର୍ଯ୍ୟ ନେଇ ଚାଲିଛି ତଦାରଖ। ଫୋକସ୍ରେ ଭକ୍ତଙ୍କ ସୁବିଧା, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ। ଶ୍ମଶାନ ଘାଟରେ ଲାଗିଲା 144 ଧାରା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣା ଶ୍ମଶାନ ଘାଟରେ ଡେଙ୍ଗୁରା ବଜାଇ 144 ଧାରା ଜାରି କଲା ପ୍ରଶାସନ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଦେଖାଦେଇଥିଲା ଉତ୍ତେଜନା।